ଘରର ଚାରିକାନ୍ଥ ଭିତରେ ଥିବା ବୋହୂ ଆଜି ଏଇ ଜାଗାରେ ପହଞ୍ଚିଛି କେବଳ ଆପଣମାନଙ୍କ। ଆଜି ଥିଲା ମୋର ପ୍ରତିଦିନ ଟିଭିରେ ଇଣ୍ଟରଭ୍ୟୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ। ପ୍ରତିଦିନ ଚ୍ୟାନେଲରୁ ଆମକୁ ଗୋଟେ ଇନଭାଇଟ୍ ଥିଲା, ଯୋଉଥିପାଇଁ କି ଆମେ ଶୀଘ୍ର ବାହାରି ପଡ଼ିଥିଲୁ। ସକାଳ ବେଳା ତ ଯାଇ ହଉନି, କାହିଁକି ନା ସକାଳ 8ଟା ପାଖରୁ ପୁରା 3ଟା 4ଟା ପର୍ଯ୍ୟନ୍ତ ଏତେ ଜୋରେ ଖରା ହଉଛି ଯେ ଘରୁ ବାହାରି ହଉନି। ତା ସାଙ୍ଗରେ ମୋ ପାଖରେ ଗୋଟେ ଛୋଟ ପିଲା। ଖାଲି ସେତିକି ନୁହଁ, ଗୁଡୁ ବାବାର ବି ହଜାରେ କାମ। ଆଉ ସିଏ ଟିକିଏ ଫାଙ୍କା ହେଲା ବେଳକୁ ମୁଁ ଏପଟରେ କିଛି କାମରେ ତାଙ୍କୁ ଏନଗେଜ୍ କରିଦିଏ। ଆସିକି ପହଞ୍ଚି ଯାଇଥିଲି ଏଇଠି ଆଇଜି ପାର୍କ ବା ଇନ୍ଦିରା ଗାନ୍ଧୀ ପାର୍କ। ଆଉ ପାର୍କ ଭିତରେ ପଶି ନଥିଲୁ, କାହିଁକି ନା ସେମାନେ ଆସିନଥିଲେ। ସେମାନେ ଆସିଲା ପରେ ଆମେ ତାଙ୍କୁ ଦେଖା କରିକି ଆଉ ତାଙ୍କ ସହିତ ଯିବୁ ବୋଲି ଅପେକ୍ଷା କରିଥିଲୁ। ଆଉ ଫାଇନାଲି ସେମାନେ ବି ଆସିଗଲେ। ଆଉ ଭଲ ଜାଗା ଖୋଜୁଥିଲେ, ଯୋଉ ଜାଗାରେ କି ଲାଇଟିଂ ବି ଭଲ ଥିବ ଆଉ ବେଶୀ ଡିଷ୍ଟର୍ବ ବି ହବନଥିବ। ଆଉ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ମୁଁ ଏତେ ନର୍ଭସ୍ ଥିଲି ଯେ କ'ଣ କହିବି କ'ଣ ନାହିଁ ଏମିତି ଭାବୁଥିଲି। କିନ୍ତୁ ତାଙ୍କର କଥାବାର୍ତ୍ତା ଆଉ ସେ ଯେମିତିକା ମେକିଂରେ ମୋତେ କ୍ୱେଶ୍ଚନ୍ ପଚାରୁଥିଲେ, ସବୁ କିଛି ମୋତେ ପୁରା ବଢ଼ିଆ ଲାଗୁଥିଲା। ଆଉ ମୁଁ ଭଲ ଭାବରେ ବି ଆପଣମାନଙ୍କୁ ସବୁ ଉତ୍ତର ଦେଇଛି ତାଙ୍କ ଚ୍ୟାନେଲ ମାଧ୍ୟମରେ। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖିଦିଅନ୍ତୁ। ସତ କଥା କହିବାକୁ ଯାଉଥିଲି, ମୁଁ ଓଡ଼ିଆ ଘରର ସେଇ ଚାରି କାନ୍ଥ ଭିତରେ ଥିବା ବୋହୂ। ମୁଁ କାହାର ଖରାପ କହି କିମ୍ବା ଖରାପ ଚିନ୍ତା କରି କିମ୍ବା ଖରାପ ଜିନିଷ ଦେଖେଇ ମୁଁ ଏଇ ଜାଗାକୁ ପହଞ୍ଚିନି। ଆମ ଓଡ଼ିଆ ଘରର ଚାଲିଚଳନ, ପରମ୍ପରା, କର୍ତ୍ତବ୍ୟ, ଏଇ ଜିନିଷକୁ ଆପଣମାନଙ୍କୁ ଦେଖେଇଛି, ଯାହା ମୁଁ ଯେତିକି ଶିଖିଛି ବଡ଼ ଗୁରୁଜନମାନଙ୍କଠୁ। ଆଉ ଯାହା ବି ମୁଁ ଭୁଲ ଭାଲ କରେ, ଆପଣମାନେ ବି ତାକୁ ସଂଶୋଧନ କରିଦିଅନ୍ତି ମୋତେ କମେଣ୍ଟ ମାଧ୍ୟମରେ। ତେଣୁ ଆପଣମାନେ ହେଉଛନ୍ତି ମୋର ପ୍ରକୃତ ଭଗବାନ, ଯାହା ମାଧ୍ୟମରେ କି ମୁଁ ଏଇ ଜାଗାରେ ପହଞ୍ଚିଛି। ତେଣୁ ହୃଦୟର ସହିତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଜୟ ଜଗନ୍ନାଥ।